ଚୀନ କମ୍ପାନୀ ବିୱାଇଡି ସହିତ ସହଭାଗିତା ରିପୋର୍ଟକୁ ଖାରଜ କରିଛି ଆଦାନୀ ଗ୍ରୁପ। ଏହି ଖବର କୌଣସି ଆଧାର ନଥିବା କହିଛନ୍ତି ଆଦାନୀ ଗ୍ରୁପ। ଆଦାନୀ ଗ୍ରୁପ ପକ୍ଷରୁ କୁହାଯାଇଛି ଯେ ବ୍ଲୁମବର୍ଗ ରିପୋର୍ଟ ଉପରେ ଭରସା କରନ୍ତୁ ନାହିଁ। ଆଦାନୀ ଗ୍ରୁପ କୌଣସି ଚୀନ କମ୍ପାନୀ ସହିତ ଚୁକ୍ତି କରିନାହିଁ ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି। ଚୀନ କମ୍ପାନୀ ବିୱାଇଡି ଏବଂ ବେଜିଂ ୱିଲନ୍ ନ୍ୟୁ ଏନର୍ଜି ଟେକ୍ନୋଲୋଜି ସହିତ ମିଶି ବ୍ୟାଟେରୀ ନିର୍ମାଣ ପାଇଁ ଚୁକ୍ତି ହୋଇଥିବା ଖବର ବ୍ଲୁମବର୍ଗରେ ପ୍ରକାଶ ପାଇଥିଲା। ଆଉ ଏହି ଖବରକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହିତ ଆଧାରହୀନ ବୋଲି କହିଛି ଆଦାନୀ ଗ୍ରୁପ। ଆଦାନୀ ଗ୍ରୁପ ବ୍ୟାଟେରୀ ନିର୍ମାଣ ପାଇଁ ବିୱାଇଡି ସହିତ ଚୁକ୍ତି କରିବା ନେଇ କୌଣସି ଯୋଜନା ନାହିଁ କିମ୍ବା ବେଜିଂ ୱିଲନ୍ ନ୍ୟୁ ଏନର୍ଜି ଟେକ୍ନୋଲୋଜି ସହିତ କୌଣସି ଆଲୋଚନା ଚାଲିନଥିବା ସ୍ପଷ୍ଟ କରିଛି ଆଦାନୀ ଗ୍ରୁପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।